So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଆପଣଙ୍କର ବଢ଼ିଆ ସେ ଚାଲିଥିବ। ଆମର ନବୋଦୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ମ୍ୟାଥମେଟିକ୍ସର କ୍ଲାସେସ୍ ନେଇ ଆସୁ। ଆଜି ମଧ୍ୟ ମ୍ୟାଥମେଟିକ୍ସର କେତେକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଣ୍ଟ୍ରାନ୍ସ ରିଲେଟେଡ୍ ଏବଂ ଏଜୁକେସନାଲ୍ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଆପଣମାନଙ୍କ ପାଇଁ ଏକ ଇନଫର୍ମେସନ୍ ରହିଛି। ଆପଣମାନେ ଆମର ବାହୁବଳୀ ବ୍ୟାଚ୍ 2023ରେ ଏନରୋଲ୍ ହୋଇପାରିବେ। ଉଭୟ ନବୋଦୟ ଓ ଆଦର୍ଶ ପରୀକ୍ଷା ପାଇଁ ବେଷ୍ଟ ପ୍ରିପାରେସନ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମର କଣ୍ଟାକ୍ଟ ନମ୍ବର 8984842330ରେ କଣ୍ଟାକ୍ଟ କରିବାକୁ ପଡ଼ିବ। ଏଥିରେ ଆପଣମାନଙ୍କ ପାଇଁ କ'ଣ କ'ଣ ରହିଛି ନା ଡେଲି ଲାଇଭ୍ କ୍ଲାସ୍ ଆପଣଙ୍କ ପାଇଁ ରହିବ, ଡାଉଟ୍ କ୍ଲିୟରିଂ ସେସନ୍ସ ରହିବ, super 60 model papers, notes and OMR sheet PDF, personal guidance ମଧ୍ୟ ଆପଣଙ୍କୁ ମିଳିପାରିବ। ଏବଂ ଏଥିପାଇଁ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତେବେ ଆମେ ଷ୍ଟାର୍ଟ କରିଦେବା ଆଜିର କ୍ଲାସ୍। ତ ଫାଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, କେଉଁ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ ସମାନ ଅଟେ? ଆପଣଙ୍କର ଦେଖନ୍ତୁ, ସ୍ଥାନୀୟ ମାନ ଯାହା ରହିବ, ସାଂଖ୍ୟିକ ମାନ ମଧ୍ୟ ତାହା ରହିବ। ମୁଁ ଗୋଟେ ସଂଖ୍ୟା ଆପଣଙ୍କର ପାଇଁ ଏକ୍ଜାମ୍ପଲରେ ନେଉଛି 45 ବା 45। ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଆର ଏକକ ସ୍ଥାନ ମୁଁ ଯଦି ପଚାରେ ସ୍ଥାନୀୟ ମାନ ଆର 5 ହେଉଛି କ'ଣ? 5 1 5 1। ଆପଣ କହିବେ କି ଏହାର ମୂଲ୍ୟ ହେଉଛି 5। ଏବଂ ଏହାର ଯଦି ସାଂଖ୍ୟିକ ମାନ ହିଁ ପଚାରନ୍ତି, ତେବେ ସାଂଖ୍ୟିକ ମାନ ହେବ ସେହି 5, କିଛି ବି ଚେଞ୍ଜେସ୍ ହେଲା ନାହିଁ। ତାହେଲେ ଆପଣ କହିପାରିବେ ଯଦି ଏକକ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ ସମାନ ହେବ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 4 ଅୟୁତ 400ରେ କେତୋଟି ଶୂନ ଅଛି? ଆପଣ ଲେଖିଦିଅନ୍ତୁ ଏକକ, ଦଶକ, ଶତକ, ହଜାର ଏବଂ ଅୟୁତ। ଅୟୁତ ସ୍ଥାନରେ ଆପଣ 4 ଲେଖିଦିଅନ୍ତୁ, ଶତକ ସ୍ଥାନରେ 4 ଲେଖିଦିଅନ୍ତୁ, ଅନ୍ୟ ସ୍ଥାନ ଗୁଡ଼ିକରେ ଆପଣ 0 0 ଲେଖିଦିଅନ୍ତୁ। ଏହା ଆପଣଙ୍କର 4 ଅୟୁତ 400। ଏବେ ଦେଖନ୍ତୁ କେତୋଟି ଶୂନ ମୋଟରେ ଅଛି? 1, 2, 3, ତିନୋଟି ଶୂନ ଅଛି। ତ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 25 ଲକ୍ଷ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଆପଣ ଜାଣନ୍ତି 1 ଲକ୍ଷ 1ରେ ପାଞ୍ଚଟି ଶୂନ ଦେଲେ ହୋଇଥାଏ। ତ 25 ଲକ୍ଷ 25ରେ ପାଞ୍ଚଟି ଶୂନ ଦେଇଦିଅନ୍ତୁ, 1, 2, 3, 4, 5, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏବେ ଆପଣଙ୍କୁ କହିଛି ଏହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପାଞ୍ଚଟି ଶୂନ ଆପଣଙ୍କର ରହିଲା ଏବଂ 5 ଗୋଟିଏ ଅଙ୍କ, 2 ଗୋଟିଏ ଅଙ୍କ, 5 1 6 1 7, 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି? 205କୁ ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରାଯାଇ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ ହେଇପାରିବ? ଆପଣ ଏହାକୁ ଲେଖିପାରିବେ 205, ପୁଣି ଲେଖିପାରିବେ 250, ପୁଣି ଆପଣ ଏହାକୁ ଲେଖିପାରିବେ 502 ଏବଂ 520। ଶୂନକୁ ପ୍ରଥମରେ ରଖି ଆପଣ ସଂଖ୍ୟା ଗଠନ କରିପାରିବେ ନାହିଁ, କାରଣ ଏହା 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତ କେତୋଟି ସଂଖ୍ୟା ଗଠନ କରିପାରିଲେ ନା ଚାରୋଟି ସଂଖ୍ୟା ହିଁ ଆମେ ଗଠନ କରିପାରିଲେ। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଆପଣଙ୍କୁ ଏଠି ଗୋଟେ ସଂଖ୍ୟା ଦେଇଛି, 85,246 ସଂଖ୍ୟାର 4 ଅଙ୍କକୁ କେଉଁ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେଇଯିବ? ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ, 4ର ମାନ ଆପଣଙ୍କର କେତେ ଅଛି? 4 10 40। ଆପଣ ଯଦି ଏହାକୁ ଶତକ ସ୍ଥାନରେ ରଖୁଛନ୍ତି, ତେବେ ତାହାର ମୂଲ୍ୟ ଆପଣଙ୍କର ହେଇଯିବ କେତେ ନା 400 ହେଇଯିବ, ଯାହାକି 40ର କେତେ ଗୁଣା ନା 10 ଗୁଣା। ତେବେ ଆପଣଙ୍କୁ ପଚାରିଛି କି 4 ଅଙ୍କକୁ କେଉଁ ସ୍ଥାନ ସ୍ଥାନରେ ରଖିବେ? ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଇଯିବ ଶତକ। ଆପଣ ଯଦି ଶତକ ସ୍ଥାନରେ ରଖନ୍ତି, ତେବେ ତାହା କ'ଣ ହେଇଯିବ ନା ବର୍ତ୍ତମାନ ଯେଉଁ ତାହାର ମୂଲ୍ୟ ଅଛି 40, ତାହାର ମୂଲ୍ୟ 10 ଗୁଣା ହୋଇଯିବ 400। ରାଇଟ୍ ଆନ୍ସର୍ଟି ଅପସନ୍ ସି ଶତକ ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 2456468 ସଂଖ୍ୟାଟିରେ 6ର ସ୍ଥାନୀୟ ମାନ ଦ୍ୱୟର ବିୟୋଗ ଫଳ କେତେ? ଆପଣଙ୍କର ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ 6 ଅଛି, ଏଠି ଗୋଟେ 6 ଅଛି। ହଜାର ସ୍ଥାନରେ 6 ଅଛି, ତ ତାର ମୂଲ୍ୟ ଆପଣଙ୍କର ହେଇଯିବ 6000 ଏବଂ ଦଶକ ସ୍ଥାନରେ 6 ଅଛି, ତ ତାର ମୂଲ୍ୟ ଆପଣଙ୍କର ହେଇଯିବ 60। ଏହାକୁ ଆପଣ ବିୟୋଗ କରିବେ। 0କୁ 0, 10ରୁ 6 ଗଲେ 4, ଏଠି ଅଛି ଆପଣଙ୍କ ପାଇଁ 9 ଏବଂ 6ରୁ 1 ଗଲେ 5, 5940। 5940, ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି ଆମକୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ଆମକୁ ଦେଇଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ବଢ଼ିଆ ପ୍ରଶ୍ନଟିଏ ଦେଇଛି। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆପଣ 1ରେ ଦୁଇଟି ଶୂନ ଦେଇଦେବେ ତ 100 ଆପଣଙ୍କର ହେଇଯିବ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏହାର ନିକଟତମ ସଂଖ୍ୟା ଦୁଇଟିର ଯୋଗଫଳ ଯେତେବେଳେ ବାହାର କରିବେ ନା, ଆପଣ କ'ଣ କରିବେ ନା ଏହାର ପୂର୍ବବର୍ତ୍ତୀ ସଂଖ୍ୟା ନେଇପାରିବେ କେତେ? 99 ନେଇପାରିବେ ଏବଂ ଏହାର ପରବର୍ତ୍ତୀ ସଂଖ୍ୟା ଆପଣ କେତେ ନେଇପାରିବେ ନା 101 ନେଇପାରିବେ। ତ ଆପଣଙ୍କର ଉତ୍ତର କେତେ ଆସିଯିବ ନା 9 1 10ରୁ 0 ନେଲା 1, 9 1 10ରୁ 0 ନେଲା 1, 1 1 2, 200 ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏବଂ ଏହାକୁ ଆପଣ ଡାଇରେକ୍ଟ ମଧ୍ୟ କେମିତି କରିପାରିବେ ନା ଆପଣଙ୍କୁ ସେ ଯେଉଁ କହିଛି କି 100ର ନିକଟତମ ସଂଖ୍ୟା ଦୁଇଟିର ଯୋଗଫଳ, ଯେଉଁ ସଂଖ୍ୟା ନିକଟତମ ସଂଖ୍ୟା ଦୁଇଟି କହିଛି, ତ 100ରେ 2 ଆପଣ ଗୁଣନ ମଧ୍ୟ କରିଦେଇପାରିବେ। ତ 100 ଦୁନେ 200, ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ ଦେଇଛି, ଗୋଟେ ସଂଖ୍ୟା ଦେଇଛି, 1ରେ କେତୋଟି ଶୂନ ଲାଗିଛି ନା ପାଞ୍ଚଟି ଶୂନ ଲାଗିଛି, ତ 1 ଲକ୍ଷ। ଠିକ୍ ଅଛି। ତ ଏଇଥିରୁ ଗୋଟିଏ ଶୂନ ଉଠାଇଦେଲେ ଯେଉଁ ନୂତନ ସଂଖ୍ୟା ଗଠିତ ହେବ, ତାହା ପୂର୍ବ ସଂଖ୍ୟା ଠାରୁ କେତେ କମ୍? ଆପଣ ପ୍ରଥମେ ଲେଖିଦିଅନ୍ତୁ, 1ରେ ପାଞ୍ଚଟି ଶୂନ, 1, 2, 3, 4, 5, 1 ଲକ୍ଷ। ଏବଂ ତାପରେ ଗୋଟିଏ ଶୂନ କାଟି ଦେଇକି ଆପଣ ଲେଖନ୍ତୁ ଚାରୋଟି ଶୂନ 1ରେ ଦେଇଦିଅନ୍ତୁ। ଏବଂ ଏହାକୁ ଆପଣଙ୍କୁ କ'ଣ କରିବାକୁ କହିଛି ନା କେତେ କମ୍ ବୋଲି ପଚାରିଛି, ତ ଫେଡ଼ାଣ କରିଦିଅନ୍ତୁ। 0 0 0 0, 10ରୁ 1 ଗଲେ 9, 9ରେ କେତୋଟି ଶୂନ ଆପଣଙ୍କର ଲାଗିଯିବ ନା ଚାରୋଟି ଶୂନ ଆପଣଙ୍କର ଲାଗିଯିବ। ତ 90,000, 90,000 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ହିଁ ଅଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଛି, 3 କୋଟି 7 ନିୟୁତ 4089କୁ ପଠନ ସୁବିଧା ପାଇଁ ଆବଶ୍ୟକ ସ୍ଥାନରେ କମା ଦେଇ ଲେଖିଲେ କିପରି ଲେଖାଯିବ? ଆପଣ ଯେତେବେଳେ କମା ଦେଇକି ଲେଖିବେ, ଆପଣଙ୍କ ପାଇଁ ଗୋଟିଏ ଟ୍ରିକ୍ ହେଉଛି 3 2 2, ଡାହାଣ ପଟରୁ ତିନୋଟି ଅଙ୍କ ପ୍ରଥମେ ଛାଡ଼ିବେ, ତାପରେ ଦୁଇଟି ଅଙ୍କ ଛାଡ଼ିବେ, ତାପରେ ଦୁଇଟି ଅଙ୍କ ଛାଡ଼ିକିନା କମା ଦେବେ। ଆପଣ ସମସ୍ତ ଅପସନ୍କୁ ଲକ୍ଷ୍ୟ କରନ୍ତୁ, 3 2 2 ଅନୁସାରେ କମା କେଉଁଠି ଦିଆଯାଇଛି? ଆପଣ ଲକ୍ଷ୍ୟ କରନ୍ତୁ, 3 2 2 ଅନୁସାରେ ଏ ଅପସନରେ ନାହିଁ, ବି ଅପସନରେ ମଧ୍ୟ 3 2 2 ଅନୁସାରେ କମା ଦିଆଯାଇ ନାହିଁ। ଅପସନ୍ ସିରେ ଆପଣ ଲକ୍ଷ୍ୟ କରନ୍ତୁ, ତିନୋଟି ଅଙ୍କ ଛାଡ଼ିକି ପୁଣି ଦୁଇଟି ଅଙ୍କ ଛାଡ଼ିକି ପୁଣି ଦୁଇଟି ଅଙ୍କ ଛାଡ଼ିକି କମା ଦିଆଯାଇଛି। ତ ଅପସନ୍ ସି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ଡିକୁ ମଧ୍ୟ ଲକ୍ଷ୍ୟ କରନ୍ତୁ, ଏହା ମଧ୍ୟ ହେବ ନାହିଁ। ତେବେ option C is the correct answer. ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଛି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 1ରେ ଆପଣ କେତୋଟି ଶୂନ ଦେଇଦେବେ ନା ତିନୋଟି ଶୂନ ଦେଇଦେବେ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆପଣ ଜାଣିଛନ୍ତି 999। ଏହାକୁ ଆପଣ ଯଦି ବିୟୋଗ କରୁଛନ୍ତି, ତ ଆପଣ ଉତ୍ତରରେ କେତେ ପାଉଛନ୍ତି ନା 1। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଦେଖିବା 47 ନମ୍ବର କ୍ୱେଶ୍ଚିନ୍ଟି। 47 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 46582 ସଂଖ୍ୟାଟିରେ ଆପଣଙ୍କର 6 ଏବଂ 8, ଏଠି ଦେଇନି ତ ଆପଣ ଲେଖିଦିଅନ୍ତୁ, 6 ଏବଂ 8ର ସ୍ଥାନାଙ୍କର ପରିବର୍ତ୍ତନ କରିଲେ ଯେଉଁ ନୂତନ ସଂଖ୍ୟାଟି ସୃଷ୍ଟି ହେବ, ତାହାର ଓ ମୂଳ ସଂଖ୍ୟାର ଅନ୍ତର କେତେ ହେବ?
ପ୍ରଥମେ ଆପଣ କ'ଣ କରନ୍ତୁ ନା 6 ଏବଂ 8ର ସ୍ଥାନାଙ୍କକୁ ପରିବର୍ତ୍ତନ କରନ୍ତୁ। 4, 6 ବଦଳରେ ଆପଣ ଲେଖନ୍ତୁ 8, ତାପରେ ଲେଖନ୍ତୁ 5, 8 ବଦଳରେ 6 ଏବଂ 2 ଲେଖନ୍ତୁ। ତାପରେ ଆପଣ ଯେଉଁ ସଂଖ୍ୟାଟି ଥିଲା ସେଇ ସଂଖ୍ୟାଟିକୁ ଲେଖନ୍ତୁ, 4 6 5 8 2, ଏବଂ ଏହାର ଅନ୍ତରଫଳ ମାନେ ଏହାକୁ ବିୟୋଗ କରିଦିଅନ୍ତୁ। 2ରୁ 2 ଗଲେ ଆପଣଙ୍କର 0, 16ରୁ 8 ଗଲେ ଆପଣଙ୍କର 8, ଏଠି 1 ଦଶ ନେଇଥିବାରୁ 4, ତ 14ରୁ 5 ଗଲେ 9, ଏଠି ରହିଲା 7, 7ରୁ 6 ଗଲେ 1। 1980 ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ସିରେ ଅଛି। ତ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଯିବା 48 ନମ୍ବର କ୍ୱେଶ୍ଚନକୁ। 48 ନମ୍ବର କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, କୌଣସି ସଂଖ୍ୟାର ଡାହାଣରେ ଦୁଇଟି ଶୂନ ଲେଖିଲେ ସଂଖ୍ୟାଟି କେତେ ଗୁଣ ହେଇଯାଏ? ମୁଁ ଏଠି ଗୋଟିଏ ଅଙ୍କ ଲେଖିଲି 1 ଏବଂ 1ର ଡାହାଣ ପଟେ ଦୁଇଟି ଶୂନ ଦେଲି, ତ ହେଇଗଲା 100। 1ର କେତେ ଗୁଣା ହେଇଗଲା ନା 100 ଗୁଣା ହେଇଗଲା। ଆଉ ଗୋଟିଏ ସଂଖ୍ୟା ଲେଖିଲି 5, 5ର ଡାହାଣ ପଟେ ଦୁଇଟି ଶୂନ ଦେଲି, 5ର କେତେ ଗୁଣା ହେଇଗଲା? ଆପଣ ଏଠି ଲକ୍ଷ୍ୟ କରନ୍ତୁ, 5ରେ କେତେ ଗୁଣିଲେ 500 ହେବ ନା 100 ଗୁଣିଲେ ଆପଣଙ୍କର 500 ହେବ, 100 ପଞ୍ଚା 500। ତେବେ କୌଣସି ସଂଖ୍ୟାର ଡାହାଣରେ ଯଦି ଦୁଇଟି ଶୂନ ଲେଖୁଛନ୍ତି, ତେବେ ତାହା ସଂଖ୍ୟାର କେତେ ଗୁଣା ହେଇଯିବ ନା 100 ଗୁଣା ହେଇଯିବ। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। କାହିଁକି ନା ଏଠି ଆପଣ 1ରେ 100 ଗୁଣନ କରୁଛନ୍ତି, ଏଠି 5ରେ ମଧ୍ୟ ଆପଣ 100 ଗୁଣନ କରୁଛନ୍ତି, ତ ଆପଣ ପାଉଛନ୍ତି answer. Option D is the correct answer. ତେବେ ଏହା ଆପଣମାନଙ୍କ ପାଇଁ କେତେକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆମର ବାହୁବଳୀ ବ୍ୟାଚ୍ 2023ରେ ଏନରୋଲ୍ ହୋଇ ନବୋଦୟ ଓ ଆଦର୍ଶ ପରୀକ୍ଷା ପାଇଁ ବେଷ୍ଟ ପ୍ରିପାରେସନ୍ କରିପାରିବେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣମାନଙ୍କ ପାଇଁ ରହିବ daily live class, doubt clearing sessions, super 60 model papers, notes and OMR sheet PDF, personal guidance and more. ଏଥିପାଇଁ ଆମର କଣ୍ଟାକ୍ଟ ନମ୍ବର 8984842330ରେ କଣ୍ଟାକ୍ଟ କରିବାକୁ ପଡ଼ିବ ଏବଂ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ଆପ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିବାକୁ ପଡ଼ିବ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣ ପାଇପାରିବେ। ଏବଂ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲ୍, ଆମର ବୀରେନ ସାର୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଯୋଡ଼ି ହୋଇ କୁଇଜ୍ ଦେଇପାରିବେ ଏବଂ PDF ମଧ୍ୟ ପାଇପାରିବେ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ